ସବୁଠାରୁ ବଡ଼ କଥା ହେଲା, ଯେଉଁ ପ୍ରସଙ୍ଗକୁ ନେଇକି କ୍ଷମତାକୁ ଭାରତୀୟ ଜନତା ପାର୍ଟି ଆସିଥିଲା, ଆଜି ସେ ପ୍ରସଙ୍ଗ ଗୁଡ଼ିକ ଉଭାନ ହେଇଗଲାଣି। ଆଜି ଆପଣ ଦେଖନ୍ତୁ, ଅଣମୌସୁମୀ ସିଜିନ୍ ଆରମ୍ଭ ହେଇନି, ମହାନଦୀ ଶୁଖିଗଲାଣି। ଡବଲ ନୁହଁ, ଟ୍ରିପୁଲ ଇଞ୍ଜିନ୍ ଅଛନ୍ତି। ଟ୍ରିପୁଲ ଇଞ୍ଜିନ୍ କ'ଣ କରୁଛି? ଆଜି ଆପଣ ଦେଖନ୍ତୁ, ସବୁ ଖବରକାଗଜର ଫ୍ରଣ୍ଟ ପେଜ୍ ନ୍ୟୁଜ୍ ହେଇଛି। ତ ଏମାନେ ଆଜ୍ଞା ତାଙ୍କର ଯେଉଁ ଲକ୍ଷ୍ୟରୁ ଦୂରେଇକି ବର୍ତ୍ତମାନ କିପରି ଭାବରେ ବାଲି ଚୋରି ହେବ, ଖଣି ଚୋରି ହେବ, ଲଘୁ ଖଣିଜର ରାଜସ୍ୱ କେତେ କମିଲାଣି ଆପଣ ଦେଖନ୍ତୁ। 1600 କୋଟି ଟଙ୍କା ଆଦାୟ ହେଉଥିଲା, ବର୍ତ୍ତମାନ 800 କୋଟିକୁ ଆସିଲାଣି। ଯେହେତୁ ବିଧାନସଭାରେ ତୁମ୍ବି ତୋଫାନ ହେବ, ସେଥିପାଇଁ କି ଇଏ ଗୋଟେ ପ୍ରହସନ ଚାଲିଛି। ଯାଇକିନା ବର୍ତ୍ତମାନ ଯାଇକି ସମସ୍ତେ ପ୍ରଶାସନିକ ଅଧିକାରୀମାନେ ଧରପକଡ଼ କରୁଛନ୍ତି। ଆଗରୁ କ'ଣ କରୁଥିଲେ? ଇଏ ରାଜସ୍ୱ କମିଲା କାହିଁକି? ଇଏ କାହାର? ଇଏ ଆମ ଭବିଷ୍ୟତ ପିଢ଼ିଙ୍କ ପାଇଁକି ଯେଉଁ ଖଣିଜ ସମ୍ପଦ ରହିଛି, ଯେଉଁ ଏକ୍ଜଷ୍ଟେବୁଲ୍ ରିସୋର୍ସ ରହିଛି, ତାକୁ ଏମାନେ ଲୁଣ୍ଠନ କରୁଛନ୍ତି। ଏଗୁଡ଼ା ଆଗରୁ କେବେ ଦେଖାଯାଇନଥିଲା। ତ ଓଡ଼ିଶାବାସୀ ୟାକୁ ଅନୁଭବ କରିସାରିଲେଣି। ଆର ଉଚିତ ଜବାବ ଆଗାମୀ ଦିନରେ ଲୋକ ଦେବେ ଏବଂ ବିଜେଡ଼ିର ଅନ୍ତଃକନ୍ଦଳ ବିଷୟରେ ଭାରତୀୟ ଜନତା ପାର୍ଟି ଏତେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆମ ଦଳ ସୁସଂଗଠିତ ହେଇକି ଅଛି।